ରେଡି, ଆରେ ରେଡି, ଏ ରେଡି।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମୋ 90 ଡେଜ୍ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର ଡେ 7। ଆଜି ସକାଳୁ ସକାଳୁ ଉଠି ପାରିନି ମୁଁ, ମାନେ ଆକ୍ଚୁଆଲି ମୁଁ କାଲି ଯେଉଁ କହିଥିଲି ଜଲ୍ଦି ଉଠିବି, ଟିକେ ଯିବି ବୁଲାବୁଲି କରି ଟିକେ ସକାଳୁ ସକାଳୁ, କାହିଁକିନା କାଲି ଦିନ ଯାକ ଯେଉଁ ସକାଳୁ ଉଠି, ସକାଳୁ ବହୁତ ଜଲ୍ଦି ଉଠି ଯେଉଁ ବୁଲାବୁଲି କରିବାକୁ ଯାଇଥିଲି, କାଲି ଦିନ ଯାକ ବଢ଼ିଆ ଲାଗିଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ଏନର୍ଜେଟିକ୍। ହେଲେ ଆଜି ଚାହିଁକି ବି ଉଠି ପାରିଲିନି। ଛାଡ଼, ଯାହା ହେଲା, ଟ୍ରାଏ କରିବି କାଲି ସକାଳୁ ଜଲ୍ଦି ଉଠିବା ପାଇଁ। ଏବେ ବାଜିଛି ସକାଳ 9:30 ଖଣ୍ଡେ ବାଜିଲାଣି। ଆଉ ଏଠି ମୋର ପଳେଇ ଆସିଛି ବରାକୁ ଚାହା, ଘରେ ବନା ହେଇଥିଲା, ୟାକୁ ଏବେ ଖାଇବା। ଏବେ ମୋ ଟେବୁଲଟା ପୁରା ମାନେ ଅଳିଆ ହେଇ ପଡ଼ିଛି, ୟାକୁ ଏବେ ଟିକେ ସଫା କରିବା, ତାପରେ ଏଠି କାମ ହେବ। ଆଜି ଯେହେତୁ ସେକେଣ୍ଡ ସଟରଡେ, ମୁଁ ସେଥିପାଇଁ ଆଜି ଅଫିସ୍ ନ ଯାଇକି ୱାର୍କ ଫ୍ରମ୍ ହୋମ୍ ଆଣିଛି ହାରି, ତ ଆଜି ଘରେ କରିବି କାମ। ଏବେ ଟିକେ ଖାଇ ପିଇକି ଏ ସବୁ ଟିକେ ସଫାସଫି କରି ଯିବା କାମ ଆରମ୍ଭ କରିବା। ଟେବୁଲଟା ପୁରା ଅଳିଆ ହେଇ ପଡ଼ିଛି, ଯଦି ସଫା ନ କରିବି ଏଠି କାମ କରିବାକୁ ଏବେ ଇଚ୍ଛା ହବନି। ଫାଷ୍ଟ ଟେବୁଲ ଏବେ ସଫା କରିବି, ତାପରେ କାମ ଦାମ ଆରମ୍ଭ କରିବା। ଚାଲ। 12:40 ଖଣ୍ଡେ ହେଲାଣି। ଏବେ ବୋଉର ମୋର ଆସିଛୁ ଟିକେ ମାର୍କେଟ, କାମ କରୁଥିଲି। ବୋଉ କହିଲା କିଛି ସାମାନ ନେବାର ଅଛି, ସେଥିପାଇଁ ବୋଉର ମୋର ଆସିଛୁ ମାର୍କେଟ। ମାର୍କେଟରୁ ସାମାନ ଫାମାନ ନେଇକି ଯିବା ଘରକୁ, ତାପରେ ଗାଧେଇ ପାଧେଇ ଖାଇ ପିଇ ସାରିଲା ପରେ କାମ ଦାମ ପୁଣି ଆରମ୍ଭ କରିବା। ପଳେଇ ଆସିଛି ମାର୍କେଟରୁ ସବୁ ସାମାନ ଆଣିକି ଏବେ ଆସି ପହଞ୍ଚିଲି। ତ ଝାଳ ଦେଖୁଛ ତ, ଯେଉଁ ଗରମ ହେଉଛି, ଫେରେ ଫ୍ୟାନ୍ ଲଗେଇ ସୁଟିଂ କରିବାକୁ ପଡ଼ୁଛି, ମାନେ ଭିଡ଼ିଓ ବନେଇବା ପାଇଁ ହେଲେ ଫ୍ୟାନ୍ ବନ୍ଦ କରିବାକୁ ପଡ଼ୁଛି, ନହେଲେ ସାଉଣ୍ଡ କ୍ଲିୟର୍ ଆସୁନି। ଭାଇ, ଯେଉଁ ଗରମ ଯାଏ, ମୁଁ ଭିଡ଼ିଓ ବନ୍ଦ କରି ଯିବି, ଫ୍ୟାନ୍ ତଳେ ଆଗ ବସି ପଡ଼ିବି, ତାପରେ ଗାଧେଇ ପାଧେଇକି ଖାଇଦେଇ ଆସିକି ତାପରେ କାମ ଦାମ ପୁଣି ଆରମ୍ଭ କରିବା। ଏବେ ଟାଇମ୍ ବାଜିଲାଣି ଆସି 7ଟା। ମୋର ଅଫିସର କାମ ଦାମ ସରିଯାଇଛି। ଅଣ୍ଟା ପିଠି ଦରଜ ହେଇଗଲାଣି ଭାଇ, କାମ କରି ଅଣ୍ଟା ପିଠି ଦରଜ ହେଇଗଲାଣି। ଲଞ୍ଚ ପରଠୁ ବସିଛି କାମରେ। ଏବେ ମୁଁ ମୋ ଚ୍ୟାନେଲ୍ ଚେକ୍ କରୁଥିଲି, ଭିଡ଼ିଓ ପବ୍ଲିଶ ହେଇଛି କି ନାହିଁ। ଏଇଠି ଦେଖ, ମୋ ନୂଆ ଭିଡ଼ିଓ ଆସି ସାରିଲାଣି। ଯେଉଁମାନେ ସବୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଦୟାକରି ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୋତେ ବି ସପୋର୍ଟ କରେ ୟାର, ମୋତେ ବି ଆଗକୁ ବଢ଼ିବାର ଅଛି। ପଢ଼ୁଥିଲି, ଏବେ ଟିକେ ଉଠିଛି। ଦେହଟା ଟିକେ ଭଲ ଲାଗୁନି, ଟିକେ ଜ୍ୱର ଜ୍ୱର ଲାଗୁଛି, ଦେହଟା ଟିକେ ତାତିଛି। ଘରେ ଟିକେ ମେଡ଼ିସିନ ଅଛି, କ'ଣ ଟିକେ ଖାଇକି ମେଡ଼ିସିନ ଟିକେ ଖାଇବି ବୋଲି କହିଲା ବେଳକୁ ଘରେ ପାସ୍ତା ଟିକେ କରିଥିଲେ, ପାସ୍ତା ଟିକେ ଅଛି, ଯାଉଛି ତାକୁ ଟିକେ ଖାଇଦେଇ ଟିକେ ମେଡ଼ିସିନ ଖାଇବି। ଆଉ ମୁଁ ଏପଟ ଘରେ ଏଥିପାଇଁ ଅଛି କି ସେପଟ ଘରେ ସେମାନେ ବସି ଗେମ୍ ଖେଳୁଛନ୍ତି। ଚାଲ ଦେଖାଉଛି, ସୋନୁ ହେରିକା ଆସିଛନ୍ତି, ସେମାନେ ବସି ଗେମ୍ ବାଡ଼ଉଛନ୍ତି ସେ ବସିକି ସେମାନେ। ଇଏ ଗୋଟେ ଗେମ୍ ଭାଇଆ, ଏଠି ବସି ଗେମ୍ ଖେଳୁଛି। କ'ଣ ଖେଳୁଛୁ ବସିକି ଏଠି ତୁ?
ମୁଁ ବସିକି କଷ୍ଟମ ଖେଳୁଛି ଇଲନା ସହିତ।
ଏଠି ଫ୍ରି ଫାୟାର କଷ୍ଟମ ଖେଳୁଛନ୍ତି। ଇଏ ମିଷ୍ଟର ଗେଣ୍ଡା ବାବୁ ଆଉ ଇଏ ମିଷ୍ଟର ବୋଦା, ଇଏ ବି ବସିକି ଏଠି ଆସିକି। ତ ଏଇ ତୋ ମୁହଁ କ'ଣ ହେଇଯିବେ? ତୁ କ'ଣ କରୁଛୁ? ତୋର ବି ଫ୍ରି ଫାୟାର। ଇଏ ବସିକି କ'ଣ କଷ୍ଟମ ବସିକି ଖେଳୁଛନ୍ତି। ମୋ ତ ଦେହଟା ଭଲ ନଥିଲା ବୋଲି ମୁଁ ଟିକେ ଶୋଇଥିଲି। ଏମାନେ ବସି ତାଙ୍କର ଗେମ୍ ବାଡ଼ିଆରେ ବ୍ୟସ୍ତ। ଯାଉ ଯିବି ଟିକେ ଖାଇବା ପାସ୍ତା। ପାସ୍ତାଟା ଏଇଟା ପାସ୍ତାଟା ହେଇଛି ମୋ ପାଇଁ। ପାସ୍ତାଟାକୁ ଖାଇଦେବା, ଖାଇ ପିଇ। ଏବେ ଏମାନଙ୍କର ଗେମ୍ ଫେମ୍ ଖେଳ ସରିଯାଇଛି ବୋଲି ସୋନୁ ମୋତେ ଡାକିଲା, ଚାଲ ଯିବା ଟିକେ ବୁଲିକି ଆସିବା। ଆକ୍ଚୁଆଲି ଦେହଟା ଭଲ ନଥିଲା, ମେଡ଼ିସିନ ଖାଇକି ମୁଁ ଟିକେ ଗଡ଼ୁଥିଲି, ଏମାନେ ବସି ଗେମ୍ ଖେଳୁଥିଲେ। ଦେଢ଼ ଘଣ୍ଟା ଘଣ୍ଟେ ହବ ମୁଁ ଟିକେ ଶୋଇଛି। ତାପରେ ମୋତେ ଉଠେଇଲା, ଚାଲ ଯିବା ଟିକେ ବୁଲିକି ଆସିବା, ଘରେ ବସିଲେ ଭଲ ଲାଗୁନି। କାହିଁକିନା ଆମର ଏବେ ଏଇ 6-7 ଦିନ ହେଲା ଚଲାବୁଲା କରି କରି ଗୋଟେ ଅଭ୍ୟାସ ହେଇଯାଇଛି ବୋଲି ଏବେ ଆମେ ଆସିଛୁ ଚାଲିବାକୁ। ଏବେ ସୋନୁର ମୋର ଆସିଛୁ, ଏଇଠି ମୁଁ ବସିଛି। ଏଇଟା ମାଇକ୍ଟା ଲାଗିଛି ଏଥିପାଇଁ କି ଏଇଟା ରୋଡଟା, ଗାଡ଼ି ଫାଡ଼ି ଯାଉଛି, କାଳେ ସାଉଣ୍ଡ ଆସିବନି। ମାଇକ୍ଟା ଗୋଟେ ମୁଁ କିଣିଥିଲି ତ ମାଇକ୍ଟା ଲାଗିଛି ସାଉଣ୍ଡଟା ଟିକେ ଭଲ ଆସିବା ପାଇଁ। ଆସି ଆମର ଦୌଡ଼ି ଦୌଡ଼ି ଆସୁଛି, ଏବେ ଆସିନି, ଘରୁ ଫୋନ କରିଥିଲେ, ଆସି ଏବେ ଆସୁଛି। ଆସୁ ଆମେ ଟିକେ ଯିବୁ। ସୋନୁ ଟିକେ ଦେଖେଇଦେ। ସେଠି ଯୋଉ ଲାଇଟ୍ ସରୁଛି ତା ଆଗକୁ ଅଛି ଗୋଟେ ଆମର। ଏଇଟା ଦେଖା, ମୋର ଦେଖା, ମୋର ଦେଖା ବାବୁ, ମୋର ଦେଖା। ସେ ଯୋଉ ଲାଇଟ୍ ଯୁଆଡ଼େ ସରୁଛି ତା ଆଗକୁ ଗୋଟେ ଗୋଲେଇ ଛକ ଅଛି, ସିଆଡ଼ୁ ବୁଲିକି ଟିକେ ଆସିବୁ। ମତେ ବି ଟିକେ ଭଲ ଲାଗୁଛି, ଶୋଇକି ଉଠିଲା ପରେ ବଢ଼ିଆ ଟିକେ ଲାଗୁଛି। ମେଡ଼ିସିନ ଖାଇ ଦେଇଥିଲି, ଏବେ ଟିକେ ଭଲ ଲାଗୁଛି। ଯିବା ଟିକେ, ଆସିକୁ ଆମେ ଜଗିଛୁ, ଆସିଲେ ଯିବା ଟିକେ ବୁଲାବୁଲି କରିକି ତାପରେ ଯିବା ଘରକୁ। ଆଉ ଏଇଠି ଆମେ ଏବେ ଭିଡ଼ିଓ ବନଉଥିଲୁ, ଏଇଠି ସୋନୁ ଆଉ ଆସି ବିଷୟରେ ଆମେ କହୁଥିଲୁ ନା, ଏଇଠି ଆସି ପଳେଇ ଆଇଲାଣି। ନା ଧରି ଧରି ତ ପୁରା ଶୈତାନ ହାଜିର, ଡେଇଁ ଡେଇଁକା ଆଉଛି। ଆସି ବାବୁ, ଟିକେ ଜୋର ଦୌଡ଼ିକି ଆସ। କଣ ତୁ ଆସିଲୁନି ଆଉ ଆମେ ପଳେଇ ଆଇଲୁ। ଖାଉଥିଲୁ ତୁ, ଦେଢ ଘଣ୍ଟା ହେଲା ଖାଉଛୁ, ଆମେ କେତେବେଳୁ ଆଇଲୁଣି। ଦୌଡ଼ି ଦୌଡ଼ି ଆସିକି ବାବୁ ପୁରା ହାଲତ ଖରାପ। ବସନି, ଚାଲ ଯିବା ଚାଲିବାକୁ।
ଗୋଲେଇ ଛକ ଆଜି ଯିବା।
ଗୋଲେଇ ଛକଠୁ ଆସିବା ଯାଇ ଚାଲିକି।
ନାଇଁ, ପୁରା ତଳକୁ ନାଇଁ, ଗୋଲେଇ ଛକଠୁ ଯିବା, ବୁଲିକି ଆସିବା। ଇଏ କଣ ଖାଇ? ଏଟା ନୁହଁ, ସେ ଗୋଲେଇ ଛକ ଯିବା।
ଆମ ସ୍କୁଲ ପାଖର।
ହଁ, ତମ ସ୍କୁଲ ପାଖରେ। ଚାଲ ଚାଲ। ଆମେ ଜଷ୍ଟ ଏବେ ଯାଉଥିଲୁ ଘରକୁ। ଏମାନେ ଦି ଜଣଙ୍କୁ ଯୋଉ ଦେଖେଇଲି ମୁଁ, ବାଣ ପାଇଲେ। ବାଣ ଦିଟା ପାଇକି ଏମାନଙ୍କ ମୁଣ୍ଡ ଖରାପ ହେଇଯାଇ ଯୋଡାକ ବସିକି ମାଡ଼ ପିଟି ହଉଛନ୍ତି। ସିଏ ଆକୁ ପଥର ଫୋପାଡୁଛି, ଇଏ ତାକୁ ପଥର। ଏଇ ଦେଖ, ଏ ଗୋଟେ କି ଧରିଛି ବାଣ, ଗୋଟେ କି ଧରିଛି, ଇଏ ଗୋଟେ, ସିଏ ଗୋଟେ। ଏ ଯୋଡାକ ପାଲା କରୁଛନ୍ତି ଏଠି। ଆଙ୍କୁ ଡାକିଲେ ଯାଉନାହାନ୍ତି। ମୁଁ ଏବେ ଚାଲିଲି ନା ଭୂତ ଆସିବ, ତାଙ୍କୁ ଗୋଡେଇ ଗୋଡେଇ ଖାଇବ। ଆପଣମାନେ ତ ଆମ ଭିଡ଼ିଓରେ ସବୁ ଦେଖିଥିବେ, ଆମେ ମଜାମସ୍ତି କରୁ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁ। ସନ୍ଧ୍ୟା ନୁହେଁ, ଏବେ ରାତି ଅଛି, because 10ଟା ବାଜିଲାଣି। ରୋଡ ପୁରା ଫାଙ୍କା ଅଛି। ସୋନୁ ବାବୁ, ଟିକେ କ୍ୟାମେରା ବୁଲେଇ ଦିଅ। ଏପଟେ ଦେଖନ୍ତୁ, ଏପଟେ ବି ଟିକେ ଦେଖେଇ ଦିଅ। ଏପଟେ ବି ଦେଖନ୍ତୁ, ଆସିବେ ଉଠିଲା ରୋଡ। ରୋଡଟା ପୁରା ଫାଙ୍କା ଅଛି, ମାନେ ଲୋକମାନେ କେହି ଅଳ୍ପ ଗାଡ଼ି ଖାଲି ରାତିରେ ଯାହା ଏମର୍ଜେନ୍ସି ଗାଡ଼ି ଯିବା ଆସିବା କରୁଛି। ଆମେ ବି ଟିକେ ଚଲାବୁଲା ଯୋଉ କରିବାକୁ ଆସିଛୁ। ଏଇଟା ମୋ ପଛପଟେ ଏଇଟା ହଉଛି ମାନେ ଜଙ୍ଗଲ ନୁହଁ, ଏ ଟିକେ ଗଛ ବୃକ୍ଷ ଲାଗିଛି, ଗଭର୍ଣ୍ଣମେଣ୍ଟ ଲଗେଇଛି ଗଛ ବୃକ୍ଷ। ଏଠି ଗୋଟେ ବଢିଆ ନେଚର ସାଉଣ୍ଡ ହଉଛି। ଆଜି ଯେହେତୁ ମୁଁ ମାଇକଟା ଆଣିକି ଆଇଛି, ଏଇଟା ମାଇକଟା ଆଣିକି ଆସିଛି, ମୋ ପାଖରେ ମାଇକଟା ଅଛି, ତ ଆପଣଙ୍କୁ ଶୁଣିବାକୁ ଚାହିଁବି ଗୋଟେ ବଢିଆ ନେଚର ସାଉଣ୍ଡ। ଏଇଠି ଏଇନା ଲଗେଇଦବା, 5-10 ମିନିଟ୍ ପରେ ଆସି ଶୁଣିବା ବଢିଆ ନେଚର ଗୋଟେ ସାଉଣ୍ଡ। ଆମେ ଯୋଉ ଏବେ ଲାଇଟ୍ ପକେଇ ସେଠି ଭିଡ଼ିଓ ବନେଇଲୁ, ସେମାନେ ସେଠୁ ପଳେଇ ଆସିଲେ ବୋଲି ଆମେ ବି ସେଠୁ ପଳେଇ ଆସିଲୁ। ଲାଇଟ୍ଟା ମୁଁ ଆଉ ସେପଟୁ ଦେଖାଉନି, ଅନ୍ଧାରେ କରୁଛି, କାହିଁକିନା ଅନ୍ଧାରେ ନ କଲେ ସେ ଲାଇଟ୍ ହେଲେ ସେମାନେ ପଳେଇବେ। ତ ଅନ୍ଧାରେ ଆପଣଙ୍କୁ ଶୁଣଉଛି ସାଉଣ୍ଡଟା, ଆପଣ ଖାଲି ଶୁଣନ୍ତୁ, ସାଉଣ୍ଡର ଏନ୍ଜୟ ନିଅନ୍ତୁ। ଆପଣ କୁହନ୍ତି ନେଚରର କମାଲ। ମୁଁ ଏବେ ଲାଇଟ୍ଟା ବନ୍ଦ କରୁଛି, ଆପଣଙ୍କୁ ସାଉଣ୍ଡଟା ଶୁଣଉଛି, କେତେ ବଢିଆ ସାଉଣ୍ଡ ହେଉଛି। ସୋନୁ, ଟିକେ କ୍ୟାମେରାଟା ଧର ଦୂରକୁ ଯାଇକି।
ହାତ ପୁରେଇ ଦଉଛି।
ନେଚର ସାଉଣ୍ଡଟା ଶୁଣନ୍ତୁ। ଶୁଣିଲେ ତ? ଲାଇଟ୍ ଲଗା, ମୋ ମୁହଁରେ ଲାଇଟ୍ ଲଗା। ଆସିଆ ରହ। ଶୁଣିଲେ ତ ସାଉଣ୍ଡଟା କେମିତି ଲାଗୁଛି? ଆକୁ କହନ୍ତି ନେଚର ଅସଲି କମାଲ। ଏବେ ବି ସାଉଣ୍ଡ ହଉଥିବ, ବାକି ଏବେ ଆମେ ତ ହାତ କାଟି ସାରିଲେଣି। ହାତ ଦେଇଥିଲି କାହିଁକିନା ସାଉଣ୍ଡଟା ଟିକେ ଭଲରେ ଆସିବ ବୋଲି। ଦେଖିବେ, ଲାଇଟ୍ଟା ଯାଇଛି, ମୁଁ ଦଉଛି, ଆଉ ଥରେ ଶୁଣନ୍ତୁ। ଆମେ ଲାଇଟ୍ଟା ଏଥିପାଇଁ ଦଉନୁ କି ଲାଇଟ୍ଟା ଆମେ ସେଠି ଯେତେବେଳେ ରହିକି ଭିଡ଼ିଓଟା ବନେଇଲୁ, ଲାଇଟ୍ଟା ଦେଲାଠୁ ସେମାନେ ପଳେଇ ଆସିଥିଲେ ସେଠୁ। ସେଥିପାଇଁ ଆମେ ଏବେ ଲାଇଟ୍ଟା ବନ୍ଦ କରିକି ଭିଡ଼ିଓଟା ବନଉଛୁ, ଯେମିତିକି ସେମାନେ ରହିବେ ଆଉ ଆପଣଙ୍କୁ ଏ ସାଉଣ୍ଡର ମଜା ମିଳିବ। ଏମିତି କମାଲ କମାଲ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ନା, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜାଦାର ମଜାଦାର କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ଆଣିବୁ ଓଡ଼ିଆ ଲାଙ୍ଗୁଏଜରେ। ଆପଣଙ୍କୁ ଯେମିତି ଦେଖିବାକୁ ବି ଭଲ ଲାଗିବ ଆଉ ଆମକୁ ବି ଦେଖିବାକୁ ଭଲ ଲାଗିବ। ହଉ, ଆସ ଯିବା। ଲେଟ୍।
ଆମେ ତ ବାଣ ରଖିନୁ, ବାଣ।
ଏ ବାଣ ଏମାନେ
ଆମେ କଣ ସେଇଟା କରିବୁ, ରକେଟ।
ରକେଟ?
ଟିକେ।
ଏଟା ଚକୋଲେଟ।
ରକେଟ ହବ। ଆମେ ବନେଇ ଜାଣିଛୁ।
ତମେ ବାଣରେ, ଏଇ ବାଣକୁ ରକେଟ ବନେଇ ଜାଣିଛ? ଚାଲ, ଆଜିର ଭିଡ଼ିଓରେ ଆଉ ଗୋଟେ ନୂଆ ଜିନିଷ ଏବେ ଦେଖିବା। ଏମାନେ କହିଲେଣି ଆମେ ଖଣ୍ଡିଆ ବାଣକୁ ରକେଟ ବନେଇ ପାରିବେ।
ଅଧ ଘଣ୍ଟାରେ ବନେଇବୁ।
ତ ଆମେ ଏଇ ଏବେ ଘରୁ
ଗୋଟେ ମିନିଟରେ ବନେଇବୁ।
ରହ, ଗପନି ଅଧିକ। ଏମାନେ ଆଜିର ବଢିଆ ଗୋଟେ କଣ୍ଟେଣ୍ଟ ଏବେ ମିଳିଲା କି ଏମାନେ କହୁଛନ୍ତି ଏ ଖଣ୍ଡିଆ ବାଣକୁ ଏମାନେ ବନେଇଦେବେ କଣ ରକେଟ। ତ ଏବେ ଆମେ ଘରକୁ ଯିବା। ଘରୁ ଯାଇକି ଏମାନଙ୍କୁ ଯାହା ଯାହା ସାମାନ ଦରକାର ଦେଇକି ଗୋଟେ ରକେଟ ବନେଇବା। ଆକ୍ଚୁଆଲି ମତେ ତ ଏଗୁଡ଼ା ଆସିନି, କାହିଁ ଆମ ବେଳେ ବି ମୁଁ ଏବେ ଏଗୁଡ଼ା କିଛି କରିନି। ଏମାନେ କହୁଛନ୍ତି ବନେଇଦେବେ, ପୁଣି ଖଣ୍ଡିଆ ବାଣ ଗୋଟେଇକି। ତ ଚାଲ ଯିବା ଘର ଠିକି, ଜଲ୍ଦି ଯିବା। ଏଠୁ ଆଉ ଗୋଟେ 1.5 କିଲୋମିଟର ଅଛି। ଯିବା, ଜଲ୍ଦି ଯିବା ଆଉ ଯାଇକି ତାଙ୍କୁ ଯାହା ଦରକାର ସାମାନ ଦେଇକି ଆଜି ରକେଟଟା ଦେଖିବା ଆଉ କେମିତି ହଉଛି। ଆଉ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଏବେ ଏମାନେ ଯୋଉ ବାଣ ଆଣିଛନ୍ତି, ବାଣରେ ଏମାନେ ବନେଇବେ ଏବେ ରକେଟ। ଏବେ ତାଙ୍କୁ କ'ଣ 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 ସାମାନ ଦରକାର କୁହ, ମୁଁ ଆଣିକି ଦଉଛି ସବୁ ଏବେ।
ଗୋଟେ ବ୍ଲାକ୍ ଟେପ୍ ଦରକାର, କଇଁଚି ଦରକାର।
ଆଉ?
ଆଉ ଗୋଟେ
ଖଡ଼ିକା କାଠି ଦରକାର।
ଖଡ଼ିଆ କାଠି, ଆଉ?
ରଥଯାତ୍ରାର।
ରଥଯାତ୍ରାର ବାହାର କଭରଟା ଦରକାର।
ଚାଲ, ଯୋଉ ଯୋଉ ଯାହା ଯାହା ମାଗୁଛନ୍ତି, ଚାଲ ଶିବା ସବୁ ମାଗିକି ଦବା। ଆଉ ଆଜି ରକେଟଟା ତ ଦେଖିବାକୁ ପଡ଼ିବ। ଆଉ ରକେଟ ନଦେଲେ ଏମାନଙ୍କୁ ତ ମାଡ଼ ହବ ତାପରେ ଆଉ ବିରି ବାଡ଼ିଆ ଗୋଟେ ତଳେ ପଡ଼ିବନି। ଏମାନଙ୍କୁ ଯାହା ଯାହା ସାମାନ ଦରକାର ଥିଲା ସବୁ ମୁଁ ଦେଇଦେଇଛି। ଆଉ ଏମାନେ ବନେଇଛନ୍ତି ଏଇଟା।
ଇଏ ଗୋଟେ ବାଣ, ମାନେ ସେ ଯୋଉ ଆଣିଥିଲେ ଏଇଟା କଣ ଚକୋଲେଟ ବାଣ, ସେ ତା ଉପରେ ଗୋଟେ ଏଇଟା କାଗଜ ଇଏ ଲଗେଇଛନ୍ତି। ଗାଡି ଯାଉଛି, ଟିକେ ସାଇଡ ହେଇଯା। ଲଗା। ହେଇଯା।
ଏଇନା ଆମେ ବାଣ ଲଗେଇବୁ।
ର ର। ଇଏ ତାକୁ କେମିତି ବନେଇଛନ୍ତି ମୁଁ ଦେଖାଉଛି। ଇଏ କଣ କରୁଛନ୍ତି ନା, ସେ ଯୋଉ ଚକୋଲେଟ ବାଣ ଉପରେ ଗୋଟେ କାଗଜ କୁ ମୁନିଆ କରି ଲଗେଇଛନ୍ତି ରକେଟ ଭଳିଆ, ଆଉ ଗୋଟେ ପିଞ୍ଛ ଲଗେଇକି ଏ ବୋତଲରେ ବାଲି ପୁରେଇକି ଥୋଇଛନ୍ତି। ଏମାନେ ୟାକୁ ବନେଇଛନ୍ତି। ଯେତେବେଳେ ବନେଇବାଙ୍କର ରେଡି ହେଇଯାଇଛି, ଇଏ ହଉଛି ଆମ ଆସିବାବୁ। ଆସିବାବୁ ମୁହଁଟା ଟିକେ ଅଛି ସେ। ଏ ଆସିବାବୁ ଆଉ ମୁଁ। ଏବେ ଆକୁ ଆମେ ଜଳେଇବା, ଦେଖିବା ଜଳୁଛି କି ନାହିଁ। ଆଉ ଯଦି ନ ଜଳିଲା ସୋନୁ, ଯଦି ନ ଜଳିଲା?
ନ ଜଳିଲା ଯଦି କିଛି ନାହିଁ, ଆଉ ଗୋଟେ ବନେଇଦବ।
ଆଉ ଗୋଟେ ବନେଇଦବ ତମେ। ମୁଁ ଏଠି ରାତିରେ ତମମାନଙ୍କ ପାଇଁ ପାଲା କରୁଥିବି ବସିକି। ଆଁ, ହଉ ଚାଲ ଜଳାଅ ତମେ, ଦେଖିବା ତମ ବାଣ କେମିତି ଜଳୁଛି। ମାନେ ବାଣ ନୁହଁ, ରକେଟ। ଏମାନେ କହିଛନ୍ତି ରକେଟ କରିବେ, ବାଣ ତ ଏଇଟା ହେଲେ ଏମାନେ ରକେଟ କରିବେ କହିଛନ୍ତି ତ ରକେଟ କରନ୍ତୁ, ଆମେ ଦେଖିବା। ରେଡି, ଆରେ ରେଡି, ଏ ରେଡି, ଓହୋ, ସକ୍ସେସ୍ ସକ୍ସେସ୍, ରେଡି। ଦେଖିଲେ ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିନ୍ତ କୁହନ୍ତୁ। ଆଜି ରାଣ୍ଡମଲି ଆମକୁ ବାଣ ମିଳିଲା ଆଉ ସେମାନେ କହିଲେ ରକେଟ ବନେଇବେ, ଆଉ ରକେଟଟା ବି ଆମର ସକ୍ସେସଫୁଲ ରହିଲା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଦେଖା ହେବା ପୁଣି ଏକ ଏମିତି ଇଣ୍ଟରେଷ୍ଟିଂ ବ୍ଲଗରେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।